ହାଇ ଫ୍ରେଣ୍ଡ, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନା eKYC ଆପଣମାନେ ଯଦି କରିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ନିହାତି ଦେଖନ୍ତୁ। ଆପଣ ଯଦି eKYC କରିସାରିଛନ୍ତି, ତାହେଲେ ଆଗକୁ କ'ଣ କରିବାକୁ ପଡ଼ିବ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। eKYC କରିନଥିଲେ ଜାଣନ୍ତୁ ପୁରା ପ୍ରକ୍ରିୟା। ଫ୍ରେଣ୍ଡସ୍, ଦେଶର ଚାଷୀମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି, 10ମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି ଟଙ୍କା ଏବଂ 11 ନମ୍ବର କିସ୍ତି ଆସିବାକୁ ଯାଉଛି। ଆପଣ eKYC କରିନଥିଲେ ଶୀଘ୍ର କରିନିଅନ୍ତୁ। eKYC କରିଲା ପରେ ହିଁ ଆପଣମାନଙ୍କୁ 11 ନମ୍ବର କିସ୍ତି ଆସିଯିବ ଏବଂ ଡେଟ୍ ମଧ୍ୟ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନଙ୍କୁ 31 ମେ 2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଛି ଆପଣମାନଙ୍କୁ eKYC କରିବାର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି 11 ନମ୍ବର କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ପଠାଯାଇଛି ଏବଂ ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କ ନିକଟକୁ ସିଧାସଳଖ ଟଙ୍କା ଆସେ, ଯାହାଦ୍ୱାରା ଭାରତର ଅନେକ ଚାଷୀ ଆର୍ଥିକ ସହାୟତା ପାଇପାରନ୍ତି। 2019ରୁ ମସିହାରୁ ଫେବୃଆରୀ 24 ତାରିଖରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦେଶର କୋଟି କୋଟି ଚାଷୀ ଉପକୃତ ହୋଇସାରିଛନ୍ତି। ଚାଷୀମାନେ eKYC କରିବା ପରେ ଯାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁଥିପାଇଁ ପିଏମ୍ କିଷାନ ଅନଲାଇନ୍ ପୋର୍ଟାଲକୁ ଯାଇ ତଥ୍ୟ କରିବାକୁ ହେବ। ସରକାରଙ୍କ ମଧ୍ୟ eKYC କରିବାର ଶେଷ ତାରିଖ ହେଉଛି ମେ ମାସ 31 ତାରିଖ। ଯଦି ଆପଣମାନେ ଘରେ କରିପାରୁନାହାନ୍ତି ଅଥେଣ୍ଟିକେସନ୍ OTP ଦ୍ୱାରା, ତାହେଲେ ଆପଣମାନେ CSC ସେଣ୍ଟରକୁ ଯିବାକୁ ପଡ଼ିବ। ଆପଣଙ୍କ ପାଖର ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ପିଏମ୍ କିଷାନର eKYC ଶୀଘ୍ର ହିଁ କରିନିଅନ୍ତୁ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।